ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ମିନି ବ୍ଲଗ୍କୁ welcome. ଆଜି ମିନି ବ୍ଲଗ୍ ହେଉଛି ଆମ ଗାଁ କୋଳିଖୁଟି ଆଡ଼ିଆର ଭ୍ରମଣ ଆଉ ସେଠି ବଣଭୋଜିର ପ୍ରୋଗ୍ରାମ୍। ମୁଁ ଆଉ ମୋର 4-5 ଜଣ ସାଙ୍ଗ ମିଶି କୋଳିଖୁଟି ଆଡ଼ିଆକୁ ଯାଇ ଏଠି ବଣଭୋଜି କରିବାର ପ୍ଲାନିଂ କରି ବାହାରିଥିଲୁ। ଏହା ଭିତରେ ବହୁତ କିଛି ମଜାମସ୍ତି, ତା ସହ ସାଙ୍ଗମାନଙ୍କର ହସ ଖୁସି ସହ ଆଗେଇ ଚାଲିଥିଲୁ ଆଉ ଯାଇ ପହଞ୍ଚିଥିଲୁ ଗନ୍ତବ୍ୟ ସ୍ଥଳରେ। ସେଠି ପହଞ୍ଚିଲା ପରେ ମିନିମମ୍ 5 କିଲୋମିଟର ଆମକୁ ଚାଲିକରି ଯିବାକୁ ପଡ଼ିଥିଲା। ଆଉ ଦେଖନ୍ତୁ କେମିତି ଆମେ ଚାଲିକରି ଯାଉଛୁ ସେ ଜଙ୍ଗଲ ରାସ୍ତାରେ। ଯାଇ ପହଞ୍ଚିଯାଇଛୁ ଆମେ ସେ ସମୁଦ୍ର କୂଳରେ। ଆକ୍ଚୁଆଲି ସେ ଡେଭଲପ୍ ନଥିଲା, କିନ୍ତୁ ଯେତିକି ଥିଲା ଖୁସି ପାଇଁ ହିଁ ଥିଲା। ଏଠି ପାଣିରେ ବହୁତ ବୁଲାବୁଲି କଲା ପରେ ସେଠି କିଛି ସାମୁଦ୍ରିକ
ସମୁଦ୍ର କୂଳରେ କିଛି ସମୟ ବିତିଲା ପରେ ଆଉ ଆମେ ବାହାରିଲୁ ମାର୍କେଟ ରାସ୍ତା ଦେଇ ବଣଭୋଜି ଅଞ୍ଚଳକୁ। ସେଠି ପହଞ୍ଚତେ ପହଞ୍ଚତେ ପାଖାପାଖି 12-1 ବାଜିଯାଇଥିଲା। ଆଉ ସେ ସ୍ଥଳରେ ଆମେ ଷ୍ଟାର୍ଟ କରିଦେଇଥିଲୁ, ବଣଭୋଜି ଆରମ୍ଭ ହେଇଥିଲା। ଆଉ ସେଠି ଆମେ ପିଆଜ, ଆଳୁ ଆଉ ଚିକେନକୁ କାଟିବାରେ ବ୍ୟସ୍ତ ଥିଲୁ। ଆଉ କିଛି ସମୟ ପରେ ପୁଣି ସେଠି ପାଣିର ବହୁତ ଅଭାବ ଥିଲା, ଯାହାଫଳରେ ଆମେ ପାଣି ଯାଇ ବହୁତ ଦୂରରୁ ନେଇକି ଆସିଲୁ। ଆଉ ପାଣି ଆଣିକି ପ୍ରଥମେ 4-5 ବକେଟ୍ ପାଣି ଆଣିକି ତାକୁ ଷ୍ଟକ୍ କରି ରଖିଥିଲୁ। ତାପରେ ଦୁଇ ଚାରି ଜଣ ସାଙ୍ଗ କାଠ ଅଣ୍ଡାଳିବାକୁ ଯାଇଥିଲେ। ଆଉ ସେଠି କାଠର ତ ଅଭାବ ଥିଲା, କିନ୍ତୁ ପ୍ରୋବ୍ଲେମ୍ ଥିଲା କି ବହୁତ ଲୋକ ଏଠି ବଣଭୋଜି କରିବା ପାଇଁ ଆସିଥିଲେ। ଆଉ ମିଳିବା ବି କଷ୍ଟକର ଥିଲା, ଯାହାଫଳରେ ବହୁତ ବହୁତ ଖୋଜା ଖୋଜି ପରେ ଆମକୁ କିଛି କାଠ ମିଳିଥିଲା। ସେ କାଠକୁ ନେଇ ଆସି ଆମେ ପହଞ୍ଚିଥିଲୁ ଆମର ବଣଭୋଜି ସ୍ଥଳ ଜାଗାରେ। ଆଉ ଏଠି ପରସ୍ପର ସହଯୋଗ କରିବା ଦ୍ୱାରା ଆମର ଆଳୁ, ପିଆଜ ସବୁ ସିଝାଇ ଦେଇଥିଲା। ଆଉ ସେଦିନ ଆମର ଚିକେନକୁ ଧୋଇ ଚିକେନରେ ହଳଦୀ, ଲୁଣ, ଲଙ୍କା ଆଉ ତେଲ ମିଶାଇ ତାକୁ ଛନ୍ଦିଦେଲି ରେଡ୍ ଲାଗି ଆସିଥିଲା। ଏ ଆରମ୍ଭ ଥିଲା ଆମର ବଣଭୋଜିର ଖାଇବାର ଆୟୋଜନ। ଖାଇବାରେ ଆଇଟମ୍ ଥିଲା ଭାତ, ଚିକେନ୍, ସାଲାଡ଼, ବିୟର ଥିଲା, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଥିଲା। ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ପିଲା ପିଲା ଆଉ କିଛି ଟେନସନ୍ ନଥିଲା। ଯାହା ବି ହଉ, ବହୁତ ଖୁସିରେ ସମୟ ଥିଲା ସେଦିନ, ବହୁତ ଏନ୍ଜୟ କରିଥିଲୁ। Thank you, thank you ସାଙ୍ଗମାନେ। ସତରେ ବହୁତ ଖୁସି ଲାଗେ ଲାଇଫ୍ରେ ଏମିତି କିଛି ସମୟ ବିତେଇବା ପାଇଁ। ଯାହା ବି ହଉ, ସମୁଦ୍ର କୂଳରେ କିଛି ସମୟ ବିତେଇଲା ପରେ ଆଉ ଆମେ ବାହାରିଲୁ ମାର୍କେଟ ରାସ୍ତା ଦେଇ ବଣଭୋଜି ଅଞ୍ଚଳକୁ। ସେଠି ପହଞ୍ଚତେ ପହଞ୍ଚତେ ପାଖାପାଖି 12-1 ବାଜିଯାଇଥିଲା। ଆଉ ସେ ସ୍ଥଳରେ ଆମେ ଷ୍ଟାର୍ଟ କରିଦେଇଥିଲୁ, ବଣଭୋଜି ଆରମ୍ଭ ହେଇଥିଲା। ଆଉ ସେଠି ଆମେ ପିଆଜ, ଆଳୁ ଆଉ ଚିକେନକୁ କାଟିବାରେ ବ୍ୟସ୍ତ ଥିଲୁ। ଆଉ କିଛି ସମୟ ପରେ ପୁଣି ସେଠି ପାଣିର ବହୁତ ଅଭାବ ଥିଲା, ଯାହାଫଳରେ ଆମେ ପାଣି ଯାଇ ବହୁତ ଦୂରରୁ ନେଇକି ଆସିଥିଲୁ। ଆଉ ପାଣି ଆଣିକି ପ୍ରଥମେ 4-5 ବକେଟ୍ ପାଣି ଆଣିକି ତାକୁ ଷ୍ଟକ୍ କରି ରଖିଥିଲୁ। ତାପରେ ଦୁଇ ଚାରି ଜଣ ସାଙ୍ଗ କାଠ ଅଣ୍ଡାଳିବାକୁ ଯାଇଥିଲେ। ଆଉ ସେଠି କାଠର ତ ଅଭାବ ଥିଲା, କିନ୍ତୁ ପ୍ରୋବ୍ଲେମ୍ ଥିଲା କି ବହୁତ ଲୋକ ଏଠି ବଣଭୋଜି କରିବା ପାଇଁ ଆସିଥିଲେ। ଆଉ ମିଳିବା ବି କଷ୍ଟକର ଥିଲା, ଯାହାଫଳରେ ବହୁତ ବହୁତ ଖୋଜା ଖୋଜି ପରେ ଆମକୁ କିଛି କାଠ ମିଳିଥିଲା। ସେ କାଠକୁ ନେଇ ଆସି ଆମେ ପହଞ୍ଚିଥିଲୁ ଆମର ବଣଭୋଜି ସ୍ଥଳରେ ଜାଗାରେ। ଆଉ ଏଠି ପରସ୍ପର ସହଯୋଗ କରିବା ଦ୍ୱାରା ଆମର
ହଁ, ପାମ୍ପଡ଼ ଥାକି ଆଇଁଷ ବାରେ କଲାଣି ଏଇସବୁ। ଏହା ଆମର ସାଲାଡ଼ ଉଡ଼େଇଲେନି।
ଲଙ୍କା ଆଉ ତେଲ ମିଶାଇ ତାକୁ ଛନ୍ଦିଦେଲି।
ତେଲ ବହୁତ ଇଏ ହେଲାନି, ତମ କୋଉଠି ତେଲ ହବନି। ଚିକେନ ବାହାରିଲା।
ଚିକେନ ତେଲ ବାହାରିଲା ଯେ।
ହୁଁ।
ମୋର କହୁଛୁ ଦେଖି।
ଆମେ କୋଲ୍ଡ ଡ୍ରିଙ୍କସ୍ ପିଲା ପିଲା ଆମର କିଛି ଟେନସନ୍ ନଥିଲା। ଯାହା ବି ହଉ, ବହୁତ ଖୁସିରେ ସମୟ ଥିଲା ସେଦିନ, ବହୁତ ଏନ୍ଜୟ କରିଥିଲୁ। Thank you, thank you ସାଙ୍ଗମାନେ। ସତରେ ବହୁତ ଖୁସି ଲାଗେ ଲାଇଫ୍ରେ ଏମିତି କିଛି ସମୟ ବିତେଇବା ପାଇଁ। ଯାହା ବି ହଉ।
ଶେଷରେ ଖାଇ ପିଇ ଫୁଲ୍ ଆନନ୍ଦରେ ସାଙ୍ଗମାନେ ଘରକୁ ଫେରିଲୁ।